ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ଖବର ପ୍ରସାରଣ ପରେ ପାଞ୍ଚ ଅନାଥ ଭାଇ ଭଉଣୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା। ଚଳିତ ବର୍ଷ ଚଳିତ ମାସ 5 ତାରିଖ ଆମେ ପ୍ରସାରଣ କରିଥିଲୁ ପାଞ୍ଚ ଅନାଥ ଭାଇ ଭଉଣୀଙ୍କ ଦୁଃଖ ଭରା କାହାଣୀ, ଯାହାର ଶୀର୍ଷକ ଦୁଃଖ ଦରିଆରେ ଅନାଥ ପାଞ୍ଚ ଭାଇ ଭଉଣୀ। ସେଥିରେ ଆମେ ଦେଖାଇଥିଲୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ମୁର୍ତ୍ତୁମା ଗ୍ରାମର ମୃତ ଦୁର୍ଯ୍ୟ ଭତରାଙ୍କ ପରିବାର ଅନାଥ ପାଞ୍ଚ ଭାଇ ଭଉଣୀର ଦୁଃଖ ଭରା କାହାଣୀ। ଏହାର ପ୍ରଭାବରେ ପ୍ରଶାସନ ଆଜି ସହାୟତା ନିମନ୍ତେ ତତ୍ପରତା ଦେଖାଇଛି। ଆଜି ଉମରକୋଟ ତହସିଲଦାର ହିମାଚଳ ମାଝୀ ଉକ୍ତ ଗ୍ରାମକୁ ଯାଇ ମୃତ ଦୁର୍ଯ୍ୟ ଭତରାଙ୍କ ବଡ଼ ଝିଅ ଲୋଚନ ଦେଇ ଭତରାଙ୍କୁ ତାଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସେମାନେ ରହୁଥିବା ପୁରୁଣା ଘରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମିଯାଏ। ଏହା ଦେଖି ତହସିଲଦାର ହିମାଚଳ ମାଝୀ ଉକ୍ତ ଘରକୁ ଘୋଡ଼ାଇବା ନିମନ୍ତେ ଦୁଇଟି ଜରି ପ୍ରଦାନ କରିଥିଲେ ଏବଂ ଅନ୍ୟାନ୍ୟ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ତହସିଲଦାର ଶ୍ରୀ ମାଝୀ।
କୋଉଟା ବଡ଼? ଏଇଟା ତମ ବଡ଼ ବାବା ଘର? ହଁ, ତମ କାକା ଘର। ଆଚ୍ଛା। ତମ ଜମିବାଡ଼ି ଅଛି? ଜମିବାଡ଼ି ଚାଷ କରିବା କିଛି ଅଛି କି ନାହିଁ ଜମିବାଡ଼ି? ହଁ, ଆଚ୍ଛା, ଟିକେ ପରେ ଅଛି।
ଟିକେ ଅଛି।
ଚାଷ ହେଉଛି କି ନାହିଁ? କରୁ କି ନାହିଁ?
ମା ମରିଦେଲି, ଭଙ୍ଗା ଦେଲି।
କରାହଉଛି। ବନ୍ଧା ଦେଇଗଲା। ତମର ଚାଉଳ କାର୍ଡ଼ ଫାର୍ଡ଼ ଥିଲା? ଚାଉଳ କାର୍ଡ଼ ଅଛି ତ?
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.